ତେବେ ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ପୋର୍ଟାଲରେ। ତେବେ ଦର୍ଶକ ବନ୍ଧୁ, କୃଷକ ମାନଙ୍କ ପାଇଁ ମୁଁ ଏକ ବଡ ଅପଡେଟ ଏବଂ ନୂଆ ଖବର ନେଇ ଆସିଛି। ସରକାରଙ୍କ ତରଫରୁ ଘୋଷଣା କରାଯାଉଛି, ପ୍ରତ୍ୟେକ କୃଷକ ମାନଙ୍କୁ 25,000 ଟଙ୍କା ଲେଖାଏଁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମଟିର ନାଁ କଣ ଏବଂ କାହିଁକି ସରକାର ଚାଷୀମାନଙ୍କୁ ଏଇ 25,000 ଟଙ୍କା ଦେବାକୁ ଯାଉଛନ୍ତି, ସେ ବିଷୟରେ ଆଜିର ଏହି ଭିଡ଼ିଓଟି। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମଟି ବିଷୟରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି ନୂଆ କରି ଆମ ଚ୍ୟାନେଲରେ ଭିଜିଟ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟରେ ଗୋଟିଏ ମତାମତ ଦେବାକୁ ଅନୁରୋଧ ରହିଲା। ତ ବନ୍ଧୁ, ଏଇ ସ୍କିମରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କଣ କଣ ଡକ୍ୟୁମେଣ୍ଟ ସବୁ ରହୁଛି ଏବଂ ଆପଣ ଏହାକୁ ଅଫଲାଇନ ଏବଂ ଅନଲାଇନ ମାଧ୍ୟମରେ କୋଉଠି ଆପ୍ଲାଏ କରିପାରିବେ, ସେ ବିଷୟରେ ମୁଁ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦର୍ଶକ ବନ୍ଧୁ, ଚାଷୀଙ୍କୁ ମିଳିବ 2,500 ଟଙ୍କା। ତେବେ ଚାଷୀଙ୍କୁ ମିଳିବ 2,500 ଟଙ୍କା, ଜାଣନ୍ତୁ କେଉଁମାନେ ପାଇବେ। ତେବେ ଦର୍ଶକ ବନ୍ଧୁ, ଗରିବ ମାନଙ୍କ ପାଇଁ ସରକାରଙ୍କ ତରଫରୁ ଏ ସ୍କିମଟି। ଯଦି ଆପଣମାନେ ଜଣେ ଚାଷୀ, ତେବେ ଆପଣ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି ସରକାରଙ୍କ ଇଏ କେଉଁ ସ୍କିମ୍, ଯେଉଁ ସ୍କିମରେ ସରକାର ପ୍ରତ୍ୟେକ ଚାଷୀମାନଙ୍କୁ 25,000 ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ। ଦର୍ଶକ ବନ୍ଧୁ, ଦେଶ ଅର୍ଥନୀତିରେ ସିଂହ ଭାବରେ ଯୋଗଦାନ କରୁଛନ୍ତି ଦେଶର। ଏଣୁ ସରକାର ଚାଷୀଙ୍କ ସ୍ୱାର୍ଥକୁ ସବୁବେଳେ ଅଗ୍ରାଧିକାର ଦେଇଆସୁଛନ୍ତି। ଏହି କ୍ରମରେ ଚାଷୀମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା ଚାଷୀମାନଙ୍କୁ ଅନେକ ଲାଭ ମିଳୁଛି। ତେବେ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ମଧ୍ୟରୁ ଚାଷୀଙ୍କୁ ଅନେକ ଲାଭ ମିଳୁଛି। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ଯୋଜନା ଯାହା ରହୁଛି, ସେଥି ଚାଷୀମାନେ ବହୁତ ଉପକୃତ ହେଉଛନ୍ତି। ତେବେ ସରକାରଙ୍କ ତରଫରୁ ଆପଣ ଜାଣିଥିବେ, ବହୁତ ଗୁଡ଼ିଏ ସ୍କିମ୍ ଅଛି କେବଳ ଚାଷୀମାନଙ୍କ ପାଇଁ, ଯାହାକି ଆପଣଙ୍କର ପିଏମ କିଷାନ ଯୋଜନା ହେଉ କିମ୍ବା କାଳିଆ ଯୋଜନା ହଉ, ବହୁତ ଗୁଡ଼ିଏ ସ୍କିମ୍ ଅଛି, ଯେଉଁ ସ୍କିମରେ ଚାଷୀମାନେ ସରକାରଙ୍କ ଠାରୁ କିଛି ମାତ୍ରାରେ ପଇସା ନେଇ ସେମାନେ ଚାଷ ଜମିରେ ଲଗାନ୍ତି। ତେବେ ଦର୍ଶକ ବନ୍ଧୁ, କିଷାନ କ୍ରେଡିଟ କାର୍ଡ ବିଷୟରେ ଆପଣ ଜାଣିଥିବେ, ଯାହାକି ଚାଷୀମାନେ କିଷାନ କ୍ରେଡିଟ କାର୍ଡ ଯଦି ସେମାନଙ୍କ ପାଖରେ, ସେମାନେ ବ୍ୟାଙ୍କରୁ ଲୋନ ନେଇ ସେମାନଙ୍କ ଚାଷ କାର୍ଯ୍ୟ ଲଗାଇ ପାରିବେ ଏବଂ ସାର, ବିହନ, ବହୁତ କିଛି ଜିନିଷ ଯାହାକି ମାଗଣାରେ ସେମାନେ ସରକାରଙ୍କ ପ୍ରାପ୍ତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି କ୍ରମରେ ଏବେ ଚାଷୀଙ୍କ ପାଇଁ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଯୋଜନା ମାନ କାର୍ଯ୍ୟକାରୀ କରୁଛନ୍ତି। ଏହି ସବୁ ଯୋଜନା ସମ୍ପର୍କରେ ଚାଷୀମାନେ ଜାଣି ରଖିବା ନିହାତି ଭାବରେ ଜରୁରୀ। ତେବେ ଏହି ଯୋଜନା ଅଧୀନରେ ଚାଷୀଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରା। ଏହି ଯୋଜନାର ହିତାଧିକାରୀ ହୋଇଥିଲେ ଚାଷକୁ ଆଉ ଫସଲ କ୍ଷତି ପାଇଁ ଡରିବା ଆବଶ୍ୟକତା ନାହିଁ, କାରଣ ଏବେ ଫସଲ କ୍ଷତି ଭରଣ କରିବେ ସରକାର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସରକାରଙ୍କ ତରଫରୁ ଏ ଯୋଉ ସ୍କିମଟି ରହୁଛି, ଏ ସ୍କିମ୍ 25,000 ଟଙ୍କାର ବେନିଫିଟ ମିଳୁଛି। ଯଦି ଆପଣ ଏଇ ସ୍କିମଟିରେ ଆପ୍ଲାଏ କରୁଛନ୍ତି ଏବଂ ଏଇ ସ୍କିମଟି ଆପଣ ଆପଣଙ୍କର ପଞ୍ଜୀକୃତ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ସ୍କିମଟି କଣ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ନୂଆ କରି ଆପଣ ଭିଜିଟ୍ କରିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟରେ ଗୋଟିଏ ମତାମତ ଦେବାକୁ ଅନୁରୋଧ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କଣ ରହିଛି ଏହି ସ୍କିମ୍ ମାଧ୍ୟମରେ ସରକାରଙ୍କ ତରଫରୁ ପ୍ରତ୍ୟେକ ଚାଷୀମାନଙ୍କୁ 25,000 ଟଙ୍କା ଦେବାକୁ ଯାଉଛି। ତେବେ ଅନେକ ସମୟରେ ଅନିୟମିତ ବର୍ଷା ବା ଖରାପ ପାଗ ଯୋଗୁଁ ଚାଷୀଙ୍କୁ ଅନେକ କ୍ଷତି ସହିବାକୁ, କିନ୍ତୁ ଏଥିପାଇଁ ଆଉ ଚାଷୀମାନଙ୍କୁ ଚିନ୍ତା କରିବା ଆବଶ୍ୟକ ନାହିଁ। ଏହି ଯୋଜନା ପାଇଁ ଅନଲାଇନରେ ଆବେଦନ କରିପାରିବେ ଚାଷୀ। ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କ ଫସଲ 33% ନଷ୍ଟ ହୋଇଥିଲେ ସେମାନଙ୍କୁ 20,000 ଟଙ୍କା ସହାୟତା ମିଳିବ। ଦର୍ଶକ ବନ୍ଧୁ, ଏଇଠି କଥା ହଉଛି, ଯଦି ଚାଷୀ ଏହି ସ୍କିମରେ ଅନ୍ତର୍ଭୁକ୍ତ ଅଛନ୍ତି, ଏହି ସ୍କିମଟିରେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଚାଷ 33% ନଷ୍ଟ ହେଉଛି, ତେବେ ସରକାରଙ୍କ ତରଫରୁ 20,000 ଟଙ୍କା ସହାୟତା ରାଶି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସରକାର ପଠାଇବେ। ତେବେ ସେଇଭଳି 60%ରୁ ଅଧିକ ଫସଲ କ୍ଷତି 25,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇବେ। ଖାଲି ସେତିକି ନୁହେଁ, ଏହି ଯୋଜନା ପାଇଁ କୌଣସି ସମୟ ସୀମା ରଖାଯାଏ। ହିତାଧିକାରୀ ଯେତେବେଳେ ଚାହିଁବେ ସେତେବେଳେ ଏହି ଯୋଜନାରେ ପଞ୍ଜୀକୃତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ବଡ ଖବର ଏବଂ ନୂଆ, ଚାଷୀମାନେ ଯେତେବେଳେ ଚାହିଁବେ ଏହି ସ୍କିମରେ ଆପ୍ଲାଏ କରିପାରିବେ। ଏହାର କୌଣସି ଗାଇଡଲାଇନ ରହିନି କି ଚାଷୀ ଆଜି ଚାହିଁଲେ ଆପ୍ଲାଏ କରିପାରିବେ, 15 ଦିନ ଭିତରେ ସ୍କିମଟି ପଳେଇବ, ଆପ୍ଲାଏ କରିପାରିବେ। କିନ୍ତୁ ସ୍କିମଟି ଚାଷୀ ଯେତେବେଳେ ଚାହିଁବେ ଆପ୍ଲାଏ କରିପାରିବେ। ଯଦି ଚାଷ ଜମି ସେମାନଙ୍କର 60%ରୁ ଅଧିକ ନଷ୍ଟ ହେଉଛି, ତେବେ ସରକାରଙ୍କ ତରଫରୁ ପ୍ରତ୍ୟେକ ଚାଷୀମାନଙ୍କୁ 25,000 ଟଙ୍କା ମିଳିବ। ତେବେ ଗୁଜୁରାଟରେ ମୁଖ୍ୟମନ୍ତ୍ରୀ କିଷାନ ସହାୟତା ଯୋଜନା କାର୍ଯ୍ୟକାରୀ ଫଳରେ ଏହାର ଲାଭ ଲକ୍ଷ ଲକ୍ଷ ଚାଷୀ ପାଇବେ। ତେବେ କେବଳ ଫସଲ କ୍ଷତି ହେଲେ ଏହି ଯୋଜନାର ଲାଭ ମିଳିବ। ଏଥିପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା। ଗୁଜୁରାଟରେ ଏଭଳି ଯୋଜନା କାର୍ଯ୍ୟକାରୀ ହେବା ପରେ ଏବେ ଅନେକ ରାଜ୍ୟ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଏହି ସ୍କିମଟି ଗୁଜୁରାଟରେ ଷ୍ଟାର୍ଟ ହେଇଛି, ଯାହାର ନାମ ହେଲା କିଷାନ ସହାୟତା। ଯେ କିଷାନ ମାନେ ଏହି ସ୍କିମରେ ଆପ୍ଲାଏ କରିଛନ୍ତି ଏବଂ ସେମାନଙ୍କର ଚାଷ ଜମି 30%ରୁ ଅଧିକ କ୍ଷତି।
ତ ସରକାରଙ୍କ ତରଫରୁ ୨୦.୦୦୦ ଟଙ୍କା ପାଇଁ ଯଦି 60%ରୁ ଅଧିକା କ୍ଷୟକ୍ଷତି ହେଉଛି, ତେବେ ସରକାରଙ୍କ ତରଫରୁ ୨୫.୦୦୦ ଟଙ୍କାରୁ ଅଧିକ ବେନିଫିଟ ପାଇବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶେଷରେ କଣ ରହିଛି ଏହି କିଷାନ ସହାୟକ ଯୋଜନାକୁ ନେଇ ସରକାରଙ୍କ ତରଫରୁ ବଡ ଅପଡେଟ୍। ତେବେ ଦର୍ଶକ ବନ୍ଧୁ, ତେବେ ଯେଉଁମାନେ ଏହି ଯୋଜନାରେ ପଞ୍ଜୀକୃତ ହୋଇପାରିବେ, ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ସମ୍ପୃକ୍ତ ଚାଷୀ ଗୁଜୁରାଟର ମୂଳ ବାସିନ୍ଦା ହୋଇଥିବା, ଏହାଦ୍ୱାରା ଚାଷୀଙ୍କୁ କିଛିଟା ଆଶ୍ୱସ୍ତି ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ବଡ ଅପଡେଟ୍, ଚାଷୀ ଚାହିଁଲେ ଏଠି ଆପ୍ଲାଏ କରିପାରିବେ, କିନ୍ତୁ ସର୍ବପ୍ରଥମେ ଏହା ଗୁଜୁରାଟରେ ଷ୍ଟାର୍ଟ ହୋଇଛି। ଯଦି ଗୁଜୁରାଟରେ ଏହି ସ୍କିମଟି ସକ୍ସେସ ହୁଏ, କେନ୍ଦ୍ର ସରକାର ଏହାକୁ ପ୍ରତ୍ୟେକ ରାଜ୍ୟରେ ଚଲେଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଛି। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଅନୁରୋଧ। ତେବେ ଦର୍ଶକ ବନ୍ଧୁ, ଭିଡିଓ ଶେଷରେ କହି ରଖୁଛି, ଆପଣ ଯଦି ଅନଲାଇନରେ କୌଣସି ସାଇଟରେ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଆପଣଙ୍କର ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟଟି ସଠିକ କିମ୍ବା ଭୁଲ।